ହ୍ୟାଲୋ ଫ୍ରେଣ୍ଡସ୍, କୁଚୁ କୁଚୁକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଭିଡ଼ିଓ ଭଲ ଲାଗିବ, ଗୋଟେ ଲାଇକ୍ଟେ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି କିଛି ସୁନ୍ଦର ସୁନ୍ଦର ମଜାଳିଆ ପ୍ରଶ୍ନ। ପ୍ରଶ୍ନ ନମ୍ବର 1, ମଣିଷର ଏମିତି ଗୋଟିଏ ଜିନିଷ ଯାହା ନିଜର କିନ୍ତୁ ସମସ୍ତେ ବ୍ୟବହାର କରନ୍ତି। ଉତ୍ତରଟି ହେଉଛି ନାମ। ଏମିତି ଜିନିଷ ଯେତେ ବଢ଼େ ସେତେ କମ୍ ଦେଖାଯାଏ। ଉତ୍ତରଟି ହେଉଛି ଅନ୍ଧାର। ମୁଁ ଏମିତି ଜିନିଷ ନ ଭାଙ୍ଗିଲେ ବ୍ୟବହାର କରିପାରିବନି। ଉତ୍ତରଟି ହେଉଛି ଅଣ୍ଡା। ଅଣ୍ଡାକୁ ନ ଭାଙ୍ଗିଲେ ଆମେ ବ୍ୟବହାର କରିପାରିବାନି। ବେକ ଅଛି, ମୁଣ୍ଡ ନାହିଁ, ବାହୁ ଅଛି, ହାତ ନାହିଁ। ସାର୍ଟ। ମୋର ଦାନ୍ତ ଅଛି କିନ୍ତୁ କାମୁଡ଼ି ପାରେନି। ଉତ୍ତରଟି ହେଉଛି ପାନିଆ। ମୁଁ ବିନା ପରରେ ଉଡ଼େ ଆଉ ବିନା ହାତରେ ଲଢ଼େ। ଉତ୍ତରଟି ହେଉଛି ଗୁଡ଼ି। ମୋତେ ଯେତେ ଟାଣିବ ସେତେ ଛୋଟ ହେବି। ମୋତେ ଯେତେ ଟାଣିବ ସେତେ ଛୋଟ ହେବି। ଉତ୍ତରଟି ହେଉଛି ସିଗାରେଟ। ଖାଇବା ପାଇଁ କିଣା ହୁଏ କିନ୍ତୁ କେହି ମୋତେ ଖାଆନ୍ତିନି। ଉତ୍ତରଟି ହେଉଛି ପ୍ଲେଟ୍, ଚାମଚ ଇତ୍ୟାଦି। ନା ହାତ, ନା ପାଦ, ନା ଡେଣା, ତଥାପି ମୁଁ ଉଡ଼ିଯାଏ। କହିଲ ପିଲା, ମୁଁ କିଏ? ଧୂଆଁ। ପରବର୍ତ୍ତୀ ପ୍ରଶ୍ନ, ତିନି ରଙ୍ଗର ତିନୋଟି ଆଖି, ମୋ ନାଁଟି କହିଲ ଦେଖି। Traffic light. ପରବର୍ତ୍ତୀ ପ୍ରଶ୍ନ, ମୋତେ ଖାଇବା ଦେଲେ ବଞ୍ଚେ, ପିଇବା ଦେଲେ ମରିଯାଏ। ମୋତେ ଖାଇବା ଦେଲେ ବଞ୍ଚେ, ପିଇବା ଦେଲେ ମରିଯାଏ। ନିଆଁ। ଅପରିଷ୍କାର ବେଳେ ମୁଁ ଧଳା, ସଫା କରିଦେଲେ ମୁଁ କଳା। ମୁଁ କିଏ? କଳାପଟା। ମୁଁ ଏମିତି, ମୋତେ ଛୁଇଁ ପାରିବନି, ଖାଲି ଦେଖିପାରିବ। ଉତ୍ତରଟି ହେଉଛି ସ୍ୱପ୍ନ। କପାଳରେ ଆଖି, ପାରେ ନାହିଁ ଦେଖି। କପାଳରେ ଆଖି, ପାରେ ନାହିଁ ଦେଖି। ଉତ୍ତରଟି ହେଉଛି ନଡ଼ିଆ। ଗୋଟିଏ ଫଳରେ ଅନେକ କଣ୍ଟା, ପାଚିଲା ଖାଇଲେ ହାତରେ ଅଠା। ଉତ୍ତରଟି ହେଉଛି ପଣସ। ତ ଆଜିର ପ୍ରଶ୍ନ ସବୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟରେ ଆସିକି ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗରେ ଘଣ୍ଟି ଚିହ୍ନକୁ ପ୍ରେସ୍ କରିନେବେ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ପୁଣି ଆସିବି ଏମିତି କିଛି ମଜାଳିଆ ପ୍ରଶ୍ନ ନେଇକି। ରହୁଛି, ନମସ୍କାର।